ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଭିଡ଼ିଓ ଆରମ୍ଭ କଲି। ସବୁ କାମ ସରିଲାଣି, ଧୋଇ ହେଇକି ଆସିଲି, ଲୁଗାପଟା ବଦଳେଇକି ଆସିଲି। ଆଉ ମୁଁ ସେଦିନ ଗୋଟେ ଭିଡ଼ିଓ କରିଥିଲି ଯେ ଗୋଟେ ଦୁର୍ଘଟଣା ଘଟି ଯାଇଥିଲା ବୋଲି, ଜଣେ ଆମ ଘର ପାଖରେ ଯିଏ ଚାଲି ଯାଇଥିଲେ, ତାଙ୍କର ଆଜି ଭୋଜି। ସବୁ ଏଇଠି ଭୋଜି ଫୋଜି ଆୟୋଜନ ହେଉଛି, ସେଠି ସବୁ ଲୋକମାନେ ଠିଆ ହେଇଛନ୍ତି। ମୁଁ ଆଉ ବାରିଆଡ଼କୁ ଏତେ ଆସୁନି, ପୁଅ ହେରିକା ପଳେଇ ଆସିଲି, ମୁଁ ଅନେଇବାକୁ ପଳେଇ ଆସିଲି, ଟିକେ ଭିଡ଼ିଓ ଆରମ୍ଭ କରିଦେଲି। ଆଉ ଫୁଲ ଗଛରେ ସବୁ ପାଣି ଦେବି ବୋଲି କହୁଥିଲି, ମୋ ଦେହଟା ଭଲ ନାହିଁ, ଆଉ ମୁଁ ଦେଇପାରିଲିନି। ଏବେ ସକାଳୁ ସବୁ ଦେଇଦେବି। କ'ଣ କହିବ, ମଣିଷ ଜୀବନ ଏଇ ଅନଉ ଅନଉ ଚାଲିଗଲାଣି ଏଇଠି ଦିନ। ଆଉ ଭୋଜି ଆରମ୍ଭ ହେଇଗଲାଣି, ଭୋଜି ସରିବା ଉପରେ ହେଲାଣି ଆସିକି। ଏଇଭଳିଆ ସବୁ କଥା, ଆଉ କ'ଣ କରିବା? ଦୁନିଆକୁ ମଣିଷ ଆସୁଛନ୍ତି, ପୁଣି ଚାଲି ଯାଉଛନ୍ତି। ତାଙ୍କ ଲୀଳା ଖେଳା ଭଲ ମନ୍ଦ ଅଭିନୟ ସାରି ସମସ୍ତେ ବାହୁଡ଼ି ଯାଉଛନ୍ତି। ଏମିତି ତ ସମସ୍ତଙ୍କୁ ଯିବାକୁ ହେବ। ଘରକୁ ଯାଏ, ଆପଣଙ୍କ ସହିତ କଥା ହେଉଛି, ଘରକୁ ପଳାଏ। ଘରକୁ ପଳେଇ ଆସିଲି। ଆଉ ଏ ତ କହୁଥିଲି, ସବୁ କାମ ସରିଲାଣି ମୋର। କହିଲି ସନ୍ଧ୍ୟାବେଳ ହେବ, ବହୁତ ବେଳ ତ ହେଇଗଲାଣି ଆସିକି। ଆଉ ଗୋଟେ କଥା କହିବି, ସତ କଥା, ମଣିଷ ଛୋଟରୁ ସମସ୍ତେ ବଡ଼ ହେଉଛନ୍ତି ବିଭିନ୍ନ, ସବୁବେଳେ ମୁଁ ପ୍ରତ୍ୟେକ କଥାରେ କହୁଛି, ସୁଖ ଦୁଃଖର ସଂସାର ଭିତରେ ଯାହା ଯେମିତି ମଣିଷର ଜୀବନ ଅତିବାହିତ ହେବା କଥା, ମୁଁ ସେ ବିଷୟରେ କହୁଛି। ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ଖାଲି ଯେ ଆମେ ସୁଖରେ ଦିନ କାଟିବା ସେମିତି କିଛି ନାହିଁ। ସୁଖ କହିଲେ ଆମ ନିଜକୁ ସୁହାଇଲା ଭଳିଆ ସମୟ ଗୁଡ଼ା କଟିବ, ସେମିତି କିଛି ମାନେ ନାହିଁ। ଯାହା ବି ହେଲେ ଆମ ଜୀବନରେ ଦୁଃଖ ଆସିବ, ଝଡ଼ ଆସିବ, କିନ୍ତୁ ତାକୁ ଆମେ ଆମ ପାଇଁ ଆସୁଛି, ଆମେ ତାକୁ ସାମ୍ନା କରିବା। କେମିତି ସାମ୍ନା କରି ସେ ଦୁଃଖ ସମୟଟାକୁ ଅତିବାହିତ କରିବା। ମଣିଷ ହେଉଛି ସବୁଠାରୁ ସର୍ବଶ୍ରେଷ୍ଠ ପ୍ରାଣୀ ତାଙ୍କୁ କୁହାଯାଇଛି। ସବୁ ଗୁଡ଼ାକୁ ସମାଧାନ କରିବାର ଦକ୍ଷତା ତାଙ୍କ ପାଖରେ ଅଛି। ଟିକେ ଟିକେ କଥାରେ ମଣିଷ ହାର ମାନି ଯାଉଛି। ପାହାଡ଼ ଭଳିଆ କଥା ପଳେଇବ, ଛୋଟିଆ ଟିକା ପଥର ପାଖରେ ମଣିଷ ଅଟକି ଯାଉଛି। ଆଜ୍ଞା ମା, ହଁ ମା ଆସ, ମା ଡାକୁଛନ୍ତି। ହଁ ଆଜ୍ଞା, ନା ମୁଁ ମା ଡାକୁଛନ୍ତି। କ'ଣ ହେଲା ମା? ହଉ, ଆଉ ଇଏ କରିଦେଲା, ହଉ ଯିବି। ହଁ।
ଚିନ୍ତା କରିବି।
ହଁ ମା।
ପୁଅଟା ସେମିତି ଜବର ମୋଟା ଗେଡ଼ା ହେଇକି।
ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆଉ ମୋର ଛୁଆ ସବୁ ଆସିଗଲେଣି ପାଠ ପଢ଼ିବାକୁ। ବର୍ତ୍ତମାନ ପାଠପଢ଼ା ଷ୍ଟାର୍ଟ ହେଇଯିବ, ପାଠ ପଢ଼ିବେ। ପାଠ ପଢ଼ି ସାରି କ'ଣ କରିବ ଛୁଆ? କୁଆଡ଼େ ଯିବ? ବଡ଼ ପାଟିରେ କୁହ।
ଭୋଜି ଖାଇବାକୁ।
ଭୋଜି ଖାଇଯିବେ, ସେଥିପାଇଁ ବହୁତ ଆଗ୍ରହ ଅଛି, ଏଣୁ ଟିକେ ପାଠ ପଢ଼ିଯିବେ। ଏବେ ଭୋଜି ଖାଇବା କଥା କହିଲାନି, ପିଲାମାନଙ୍କର ଟିକେ ବହୁତ ମନ ଖୁସି ହେଇଯାଏ ନାଇଁ କି? ଏଇ ପାଖରେ ଯେଉଁ କହୁଥିଲି ଭୋଜି ହେଉଛି, ସବୁ ଭୋଜି ଖାଇଯିବେ। ଆଉ ପାଠ ପଢ଼ା ଆରମ୍ଭ ହେଇଯିବ, ତାଙ୍କୁ କଣ ସବୁ ଟିକେ ପଢ଼େଇ ପଢ଼େଇ ଦିଏ, ଆଉ ପାଠ ଦେବି, ସେ କରିବେ। ଟିକେ ରୁଟି କରୁଛୁ ଶାଶୁ ବୋହୂ ଆମ ବୋଉ। ଏମିତି ମାନେ ତାଙ୍କ ଦେହଟା ଖରାପ ହେଲେ ତାଙ୍କ ଫେସ୍ଟା ଏମିତି ରହିବ, ପୁରା ନ୍ୟୁଟ୍ରାଲ୍ ହେଇଯିବେ। ବୋଉ, କ'ଣ କହୁଛ? ଦେହ ଭଲ ଲାଗୁନି?